ଅସହ୍ୟ ଯନ୍ତ୍ରଣାରେ ଛଟପଟ 5 ବର୍ଷର ଝିଅ। ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦ ଆଉ ଆଖିରେ ଅନବରତ ଲୁହ। ସେ ବିକଳ କାନ୍ଦ ଶୁଣି ଆମର ଧୈର୍ଯ୍ୟ ରହିଲା ନାହିଁ। ଜନ୍ମ କଲା ବାପା ମା କିପରି ଧୈର୍ଯ୍ୟ ଧରି ରହିପାରିବେ? ଏ ହେଉଛି ତାଳଚେର ବ୍ଲକ ବାଲୁଙ୍ଗା ଖମାର ଗାଁର ନିରଞ୍ଜନ ବେହେରାଙ୍କ 5 ବର୍ଷର ଝିଅ ଶାଳିନୀ ବେହେରା। ଅସୁସ୍ଥ ହେବାରୁ ଗତ ଅଗଷ୍ଟ ମାସରେ ଏକ ଘରୋଇ କ୍ଲିନିକ୍ରେ ଶାଳିନୀକୁ ଭର୍ତ୍ତି କରିଥିଲେ ପରିବାର ଲୋକ। ଇଞ୍ଜେକ୍ସନ ଦେବାବେଳେ ଶାଳିନୀର ଅଣ୍ଟାରେ ଛୁଞ୍ଚି ଭାଙ୍ଗି ରହିଯାଇଥିଲା। ଛୁଞ୍ଚି ବାହାର କରିବା ପାଇଁ ଦୁଇ ଦୁଇ ଥର ଅପରେସନ ହୋଇସାରିଲାଣି, ହେଲେ ଅଣ୍ଟାରୁ ବାହାରୁନି ଛୁଞ୍ଚି, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକ।
ଆଜ୍ଞା, ବହୁତ କଷ୍ଟ ଲାଗୁଛି, ଯନ୍ତ୍ରଣା ପାଉଛି ଛୁଆ ଯେମିତି ଦେଖିକିନା ଆମେ ପୁରା ବହୁତ କଷ୍ଟ ପାଉଛୁ ବି। ଦେହ ଖରାପ ଥିଲା ବୋଲି ନେଇଥିଲୁ ମେଡ଼ିକାଲ। ମେଡ଼ିକାଲ ଡକ୍ଟର ନ ମାରିକିନା ଡକ୍ଟର ପିଲା ମାରିଲା, ଛୁଞ୍ଚି ଭାଙ୍ଗିଗଲା। ଏଇଠି ଛୁଞ୍ଚି ପିଚା କହୁଛି ଯନ୍ତ୍ରଣା ପାଉଛି, ଗେଞ୍ଜି ଗେଞ୍ଜି ହେଉଛି, ଡିବି ହେଉଛି ଆଜ୍ଞା, ସ୍କୁଲ ଯାଇପାରୁନି।
ଆଜ୍ଞା, ଆମେ ତ ଝିଅ ଦେହ ଖରାପ ହେଇଥିଲା, ଯାଇଥିଲୁ ଗୋପାଳ ପ୍ରସାଦରେ ଲକ୍ଷ୍ମୀନ୍ଦ୍ର ମାଝୀ ତାଙ୍କ କ୍ଲିନିକ୍ରେ ମାରିଲେ ଯେମିତି ଛୁଞ୍ଚି, ତାଙ୍କ ପିଲା ଛୁଞ୍ଚି ଭାଙ୍ଗିଦେଲା ଆଜ୍ଞା। ଭାଙ୍ଗିଦେଲା ପରେ ସେଠୁ ସିଏ କହିଲେ ଏଇଟା ସାମାନ୍ୟ ଜିନିଷ, ଆଉ କିଛି ନାହିଁ। ସାମାନ୍ୟ ଜିନିଷ କହିକି କହିଲେ 2 ଦିନ ପରେ ପାଚିଯିବ ଆଜ୍ଞା। 2 ଦିନ ପରେ ଗଲୁ, ଗଲା ପରେ ଦେଖିଲୁ ଯେ ସେ ପାଚିଲାନି, କିଛି ନାହିଁ। ସେ ନିଜେ ହିଁ ଧରି ପଳେଇଲେ ଚନ୍ଦନ ନର୍ସିଂହୋମ୍। ଚନ୍ଦନ ନର୍ସିଂହୋମ୍ରେ ଆଜ୍ଞା ଅପରେସନ୍ କଲେ। ଅପରେସନ୍ କଲେ ଯେମିତି କାଢ଼ି ପାଇଲେନି ଆଜ୍ଞା। କଷ୍ଟ ପାଉଛି, ବେଳେ ବେଳେ ରାତିରେ ଶୋଇଲେ କାନ୍ଦୁଛି, କହୁଛି ଡିବି ହେଉଛି ବୋଲି। ଆଜ୍ଞା, ଆମେ ଚାହୁଁଛୁ ଝିଅଠୁ କେମିତି ଛୁଞ୍ଚିଟା କେମିତି ଭଗବାନଙ୍କ ଦୟାରୁ ବାହାରି ଯାଉ ବୋଲି ଆଉ।
ଶାଳିନୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଉନ୍ନତ ଚିକିତ୍ସା କରି ଛୁଞ୍ଚି ବାହାର କରିବା ପାଇଁ ପରିବାର ଲୋକଙ୍କ ପାଖରେ ସମ୍ବଳ ନାହିଁ। ସେପଟେ ଘଟଣା ଜାଣିବା ପରେ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନାତୁଣୀର କୁଣ୍ଡିଆ କୁଣ୍ଡି ହେଇଥିଲା ଦେହ ମୁଣ୍ଡ, ତା ଖସକାରୁ ହେଇଥିଲା ଚାରିଜଣ ମାଛ ଯାକଟେ। ହେଠୁ ଝିଅ କାନ୍ଦିଲା, କହିଲା ବାପା ଏମିତି ଆଉ କୁଣ୍ଡିଆ କୁଣ୍ଡି ହେଇଛି, ଆଉ ପଇସା ପତ୍ର ଆମ ନାହିଁ। ମୁଁ ହେଠୁ କହିଲି ଝିଅ ଆସ ବାହାରି ଦେଲେ ପଇସା ପତ୍ର ଟିକେ ମୁଁ ଦେଉଛି, ଆଉ ଯାଇକିନି ମେଡ଼ିସିନ ଆଣିକିନି ବ୍ୟବହାର କର। ହେଠୁ ପଠେଇଦେଲି ମେଡ଼ିକାଲକୁ। ମେଡ଼ିକାଲ ଗଲେ ଯେମିତି ମେଡ଼ିକାଲରେ ଫୋନ୍ କଲେ ଯେ ଛୁଞ୍ଚି ଭାଙ୍ଗିଗଲା। ମୁଁ ଡକ୍ଟର ପାଖକୁ ଗଲି, ସାର୍ କେମିତି ଛୁଞ୍ଚିଟା ବାହାରିବ? ସାଙ୍ଗେ ସାଙ୍ଗେ ଡକ୍ଟର ତାକୁ ପିଚାଡ଼ୁ ହେଠୁ କାଟିଲେ। କାଟିକିନି ହେଠୁ ଗୋଟେ ସିଲେଇ କଲେ। ସିଲେଇ କଲେ ଗଲେ ମୁଁ ହେଠୁ କହିଲି କାହିଁକି ସାର୍ ବାହାରିଲାନି? ହେଠୁ କହିଲା ଆଉ ଚିନ୍ତା କରନି, ନର୍ମାଲରେ ଏଇଟା ମୁଁ ବାହାର କରିଦେବି।
ସେ ଯେଉଁ ପିଲାଟାର ଛୁଞ୍ଚି ରହିଛି ତାର, ସିଏ ଯଦି ଆମକୁ ଆପ୍ରୋଚ୍ କରିବ, ଆମେ ଲୋକାଲ୍ ଏସ୍ଡିଏମ୍ଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ତାକୁ ଯାହା ସାହାଯ୍ୟ କରିହେବ, ଆମର ସରକାରୀ ସାହାଯ୍ୟ ଯାହା କରିହେବ, ତା'ର ବ୍ୟବସ୍ଥା ଆମେ କରିବୁ। ସିଏ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ଯେ ସିଏ ଆସନ୍ତୁ ଆମ ପାଖକୁ, ଆମେ ତାଙ୍କର କେମିତି ଚିକିତ୍ସା କରାଯିବ, ଛୁଞ୍ଚିଟା ବାହାର କରିବାର କେମିତି ବ୍ୟବସ୍ଥା ହେଇପାରିବ, ସେଇଟା ଆମେ କରିବାକୁ ଚେଷ୍ଟା କରିବୁ।
ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଇଞ୍ଜେକ୍ସନ ଦେଉଥିବା ଲୋକର ଅସାବଧାନତା ନା ଛୁଞ୍ଚି ନିମ୍ନମାନର ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।